ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ସୁସ୍ୱାଗତ। ଆମେ ଦେଖିବା, ଆମେ ବଜାରକୁ କ'ଣ ନେବା, କ'ଣ ନେଇକି ସଉଦା କିଣିବାକୁ ଯିବା?
ପଇସା।
ପଇସା। ଆମେ କୁରକୁରି କିଣିବାକୁ ଗଲେ 10 ଟଙ୍କା ନେଇକି ଗଲେ, ଦୋକାନୀ ଆମକୁ କେତେ ଟଙ୍କା ଫେରେଇବ?
5 ଟଙ୍କା।
5 ଟଙ୍କା ନାଇଁ? ତାହେଲେ କେବେ କେଉଁ ନୋଟ୍ ଦେଖିଛ ତମେ କେବେ? କେତେଟା ନୋଟ୍ର ନାଁ କହିଲ, କେଉଁ କେଉଁ ନୋଟ୍ ଜାଣିଛ?
30 ଟଙ୍କା।
30 ଟଙ୍କା ନୋଟ୍ ନାହିଁ। ନୋଟ୍ କିଏ ଦେଖିଛି? କେତେ ନୋଟ୍ ନାଁ କହିପାରିବ? 5 ଟଙ୍କା ନୋଟ୍ ଦେଖିଛ ତମେ? ଟଙ୍କିକିଆ ନୋଟ୍ ଦେଖିଛ ତମେ? କ'ଣ ଦେଖିଛ ଅବିନାଶ ଭାଇ? 10 ଟଙ୍କା। ତମେ? 20 ଟଙ୍କା। ଏଠି ମୁଁ ନୋଟ୍ ଦେଖେଇଛି କେତେ ଦେଖ। ଏଇଟା ହେଉଛି କ'ଣ ନା 50 ଟଙ୍କିଆ ନୋଟ୍। ଏଇଟା କେଉଁ ନୋଟ୍? 20 ଟଙ୍କିଆ ନୋଟ୍। ଏଇଟା କେଉଁ ନୋଟ୍ଟା କହିଲ? ଏଇଟା ହେଉଛି 10 ଟଙ୍କିଆ ନୋଟ୍ ନାଇଁ? 10 ଟଙ୍କିଆ ନୋଟ୍ ତ। ଏବେ ଦେଖିବା କେଉଁ କେଉଁ ନୋଟ୍ ଚଳୁନାହିଁ ବଜାରରେ। କେଉଁ କେଉଁ ପଇସା ଚଳୁନାହିଁ? 1 ପଇସା, 2 ପଇସା, 3 ପଇସା, 4 ପଇସା, 5 ପଇସା, 10 ପଇସା, 20 ପଇସା, 25 ପଇସା, 50 ପଇସା। ଏଇ ପଇସା ବଜାରରେ ଚଳୁନାହିଁ। କ'ଣ ଚଳୁନାହିଁ? 1 ପଇସା, 2 ପଇସା, 3 ପଇସା, 5 ପଇସା, 10 ପଇସା, 20 ପଇସା, 50 ପଇସା, 25 ପଇସା। ଆଉ ଏଇ ଛୋଟ ଗେଣ୍ଡୁ ଟଙ୍କା ମଧ୍ୟ ଏଠାରେ ଚଳୁନାହିଁ। ଏଇ ପଇସାଟା ବି ଚଳୁନାହିଁ। ହେଲା, କେଉଁ କେଉଁ ନୋଟ୍ ବଜାରରେ ମିଳୁଛି କହିଲ? 5 ଟଙ୍କିଆ ମିଳୁନି ଆଉ 2 ଟଙ୍କିଆ, 5 ଟଙ୍କିଆ ସେତେ ମିଳୁନି। ଏଠି ଆମ ପାଖରେ ଅଛି 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ। ମୁଁ ତୁମକୁ ଏଠି ନୋଟ୍ ଦେଖେଇଛି ଦେଖ। 20 ଟଙ୍କିଆ, 50 ଟଙ୍କିଆ, 10 ଟଙ୍କିଆ ନୋଟ୍ ଦେଖେଇଛି। ଏଇ 10 ଆଉ 20 ଭିତରେ କେଉଁ ନୋଟ୍ର ଆକାର ବଡ଼? ନା 20 ଟଙ୍କିଆ ନୋଟ୍ର ଆକାର ବଡ଼। 20 ଟଙ୍କା ଆଉ 50 ଟଙ୍କା ନୋଟ୍ ଭିତରେ 20 ଟଙ୍କା ନୋଟ୍ର ଆକାର ବଡ଼ ନାଇଁ? ତାହେଲେ କେଉଁ କେଉଁ ନୋଟ୍ ମିଳିଲା ଆମେ ଜାଣିଲେ। 1 ଟଙ୍କା ସମାନେ 100 ପଇସା, 2 ଟଙ୍କା ସମାନେ 200 ପଇସା। ତାହେଲେ 3 ଟଙ୍କା ସମାନେ କେତେ ପଇସା? 300 ପଇସା। ପ୍ରିୟଙ୍କା ଭଉଣୀ, 4 ଟଙ୍କା ସମାନେ କେତେ ପଇସା? 400 ପଇସା। 5 ଟଙ୍କା ସମାନେ 500 ପଇସା। ଏବେ କହିଲ, 300 ପଇସା ସମାନେ କେତେ ଟଙ୍କା? 3 ଟଙ୍କା। ବହୁତ ବଢ଼ିଆ। ଏବେ ଆମେ ଜାଣିଲେ ଯେ 5 ଟଙ୍କା ଆଉ 10 ଟଙ୍କା ନୋଟ ଭିତରେ କାହାର ଆକାର ବଡ଼? ନା 10 ଟଙ୍କା ନୋଟର ଆକାର ବଡ଼। ଆମ ପାଖରେ ଅଛି 10 ଟଙ୍କା ଆଉ 20 ଟଙ୍କା ନୋଟ। ଏଇ ଭିତରେ କାହାର ଆକାର ବଡ଼? ନା 20 ଟଙ୍କିଆ ନୋଟର ଆକାର ବଡ଼ ଅଛି। ଏବେ ଆମେ ଗାର ଟାଣିପାରିବା। ଗେଣ୍ଡୁ ଟଙ୍କାକୁ ନୋଟ ଟଙ୍କା ଟାଣିପାରିବା ତ ସମସ୍ତେ? ଆରେ, ଟାଣିପାରିବା ନା ନାହିଁ?